କିଷାନ କଲ୍ ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ। ଏହି କଲ୍ଟିକୁ ପ୍ରଶିକ୍ଷଣ ଓ ଗୁଣବତ୍ତା ଉନ୍ନତି ପାଇଁ ରେକର୍ଡ କରାଯିବ।
ନମସ୍କାର ସାର୍, କିଷାନ କଲ୍ ସେଣ୍ଟର ସ୍ୱାଗତ, କଣ ସହାୟତା କରିପାରିବେ?
ସାର୍ ନମସ୍କାର। ସାର୍, ଆମେ ପିଏମ୍ କିଷାନର ଯୋଉ ଷ୍ଟାଟସ୍ ଚେକ୍ କରି ହଉନି, ବର୍ତ୍ତମାନ ମାସେ ହେଇଗଲାଣି।
ହ୍ୟାଲୋ।
ତ ଷ୍ଟାଟସରେ କଣ?
ଜ୍ୟୋତିଶଙ୍କର ବ୍ଲକ କହୁଛନ୍ତି ଆପଣ?
ଆଜ୍ଞା, ମୁଁ ପିଏମ୍ କିଷାନ ଆଜ୍ଞା।
କୋଉ ଷ୍ଟାଟସ୍ ଆଜ୍ଞା? ପିଏମ୍ କିଷାନ? ଠିକ୍ ଅଛି, ପିଏମ୍ କିଷାନ ଆପଣ ଦିଅନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ, ଚେକ୍ କରିବା।
ସାର୍ ନା, ଆମେ ତ ଗୁଗଲରେ ସାର୍ ଦେଖୁଥିଲୁ ସାଇଟ୍ରେ, କିନ୍ତୁ ଦେଖି ହଉନି, କଣ ପାଇଁ ସାର୍?
କଣ ଦେଖିବେ?
ମାନେ ଷ୍ଟାଟସ୍ ଯୋଉ ଚେକ୍ କରିଥିଲୁ, ଷ୍ଟାଟସ୍ OTP ଦେଖେଇ ଦଉଛି ଯାଇଛି ବୋଲିକି, ଆସିଛି ବୋଲିକି eKYC registration ନମ୍ବରକୁ, କିନ୍ତୁ OTP ଆସୁନି, ମାସେ ହେଇଗଲାଣି ସେମିତି ପ୍ରୋବ୍ଲେମ୍ ଆସୁଛି।
ୱେବସାଇଟଟା ଖରାପ ଅଛି ଆଜ୍ଞା, OTP ଗୁଡ଼ାକ ଛାଡ଼ୁନାହାନ୍ତି ଆଉ।
ଆଚ୍ଛା ସାର୍।
ଥାଏ ହଜାର ଲୋକ।
କେତେ ଆଜ୍ଞା।
କୋଟି କୋଟି ଲୋକ।
ସାର୍, କେତେ ଦିନ ଲାଗିବ ସାର୍?
ସେଟା ତ ଆଜ୍ଞା ଯିଏ ବନଉଛି, ସରକାର ଯିଏ ବନଉଛନ୍ତି ସେମାନେ କହିପାରିବେ ସାର୍, ଆମ ପାଖରେ ତ ତାର ଉତ୍ତର ନାହିଁ, କିନ୍ତୁ ଜଲ୍ଦି କରିଦେବେ, ଯେହେତୁ ବହୁତ ଚାଷୀମାନେ ହଇରାଣ ହଉଛନ୍ତି ଏଇ କାରଣ ଯୋଗୁଁ। ଆଶା କରୁଛୁ ଆଜ୍ଞା ଜଲ୍ଦି ହିଁ କରିଦେବେ ମାନେ OTP ଟା।
ହଁ ସାର୍, ମାନେ କଣ କହିଲେ, 21ତମ କିସ୍ତିରୁ ଆଉ ମାନେ ତା ପରଟା ଚେକ୍ କରିହଉନି ଟୋଟାଲି।
ଠିକ୍ କରିଦେବେ।
ଆମେ ଷ୍ଟାଟସ୍ ରିଜେକ୍ଟେଡ୍ ହେଲା, କଣ ପାଇଁ ମିଳିଲାନି, ତ ଆମେ ଜାଣିବା ପୁରା ଅସମ୍ଭବ ହେଇଯାଉଛି।
ହଁ, ସେମିତିଆ ହଉଛି ଆଜ୍ଞା, କିଛି ଦିନ ହେଲାଣି ହଉଛି, କେତେବେଳେ ହେଇଯାଉଛି, କେତେବେଳେ ହଉନି, ସେଭଳିଆ ହଉଛି ସମସ୍ୟା।
ଆଜ୍ଞା।
ଠିକ୍ କରିବେ ସେଟା ତାଙ୍କ ହାତରେ।
ହଉ, ଧନ୍ୟବାଦ ସାର୍। ଆଜ୍ଞା।
ଠିକ୍ ଅଛି, ଆଉ କିଛି ସହାୟତା କରିପାରିବେ ଆଜ୍ଞା?
ନା ସାର୍, ଏତିକି ଟିକେ ଜାଣିବାର ଥିଲା କଣ ପାଇଁ ଆସୁନଥିଲା। ତ ଟାଇମ୍ ଲାଗିବ ବୋଧେ ସାର୍ ମାସେ ଆହୁରି।
ହେଇପାରେ ଆଜ୍ଞା, କହିହେବନି ସାର୍।
ଆଜ୍ଞା।
ଆପଣ 2-3 ଦିନ ଛାଡ଼ିକି କଲ୍ କରୁଥାନ୍ତୁ।
ଆଜ୍ଞା।
ଆମେ ଦେଖିବା, ଯାହା ଯଦି ହେଇଗଲେ ଆମେ କହିଦେବୁ ଆଉ ହେଲା।
ଆଜ୍ଞା, ଧନ୍ୟବାଦ ସାର୍।
କିଷାନ କଲ୍ ସେଣ୍ଟର।
ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ 21ତମ ପରେ ଷ୍ଟାଟସ୍ ମଧ୍ୟ ଚେକ୍ କରିହେବା ଅସମ୍ଭବ ହୋଇଯାଉଛି, ଯେଉଁଟାକି ଆପଣମାନଙ୍କର ପଇସା ଆସୁଛି କି ନାହିଁ ତ ଆପଣମାନେ ଜାଣିପାରୁନାହାନ୍ତି। OTP ଆପଣମାନଙ୍କର ଆସିଯାଉଛି। ତ କଷ୍ଟମର କେୟାର ଯେତେବେଳେ ମୁଁ କଲ୍ କଲି, ତ ସେମାନେ କହିବା କଥା ଯେଉଁ ଆମେ ଏ ବିଷୟରେ କିଛି ଜାଣିନୁ, ତ ହୁଏତ ଆସିପାରେ, କିନ୍ତୁ କେବେ ଆସିବ ତାର ସଠିକ୍ ଏପର୍ଯ୍ୟନ୍ତ ଟାଇମ୍ ଆସୁନାହିଁ କି ଟାଇମ୍ ମଧ୍ୟ ସେମାନେ କହିପାରୁନାହାନ୍ତି। ତ ଆପଣମାନେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ମଧ୍ୟ ଚେକ୍ କରିବାର ଅସୁବିଧା ରହୁଛି। ତ ଆପଣମାନେ 2-3 ଥର, ମୁଁ 4-5 ଥର ବି ଟ୍ରାଏ କଲା ପରେ ମଧ୍ୟ ଆପଣ ଆସୁନାହିଁ OTP। ତ ଆପଣମାନେ ୱେଟ୍ କରନ୍ତୁ। ତ ଆସିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେଇଦେବି କେତେବେଳେ ସାଇଟ୍ ଖୋଲିଯିବ। ସାଇଟ୍ ନ ଖୋଲିଲା ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁମାନେ ନୂଆ ବା ସିଏମ୍ କିଷାନ ପାଉଥିଲେ, ସେମାନଙ୍କର ଷ୍ଟାଟସ୍ କ'ଣ ହେଲାଣି ପିଏମ୍ କିଷାନ ଯୋଜନାରେ, ତାହା ମଧ୍ୟ ଦେଖିବା ଅସମ୍ଭବ ହେଇଯାଉଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିଶ୍ଚିତ ଭାବରେ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ବତାଇଦେବି।